ଆହୁରି 10 ଦିନ ଯମ ଯନ୍ତ୍ରଣା। ଆଜି 2 ଜିଲ୍ଲାକୁ, ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହୁତୁହୁତୁ ହୋଇ ଜଳିବ ଓଡ଼ିଶା। ମେ 4 ପର୍ଯ୍ୟନ୍ତ ନିସ୍ତାର ନାହିଁ। 45 ଡିଗ୍ରୀ ଟପିପାରେ ପାରଦ। ଏପ୍ରିଲରେ 18 ଦିନ ଛୁଇଁପାରେ ଗ୍ରୀଷ୍ମ ଲହରୀ। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବଲାଙ୍ଗୀର ଲୋକସଭା ସହିତ ଶାହାଙ୍କ ଫୋକସ୍ରେ ରହିବ ପୁରା ପଶ୍ଚିମ ଓଡ଼ିଶା। ରାଜଧାନୀରେ ଦଳୀୟ ପଦାଧିକାରୀଙ୍କୁ ଦେବେ ମନ୍ତ୍ର। ଆସନ୍ତାକାଲି 12 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 89 ଆସନରେ ଭୋଟ। ନିର୍ଦ୍ଧାରଣ ହେବ ରାହୁଲ ହେମାମାଲିନୀଙ୍କ ଭାଗ୍ୟ। 1210 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ। ଜେଇ ମେନ୍ ଫଳ ପ୍ରକାଶ। 100 ପରସେଣ୍ଟାଇଲ ସ୍କୋର ସହିତ ଟପର ତାଲିକାରେ 56 ଜଣ। ଅନ୍ୱେଷ ଶୁଭମ ପ୍ରଧାନ ଓଡ଼ିଶା ଟପର। ସାରା ଦେଶରୁ 2,50,280 ଜଣ ଜେଇ ଆଡଭାନ୍ସ ଦେବା ପାଇଁ ଯୋଗ୍ୟ ବିବେଚିତ। ନାବାଳିକା ଦୁଷ୍କର୍ମ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଉଭୟ ସ୍ୱେଚ୍ଛାରେ ବିବାହ କରିଲେ ପ୍ରତିବନ୍ଧକ ନ ହେଉ ଆଇନ। ନିମ୍ନ ଅଦାଲତଙ୍କର ପ୍ରୋସିଡିଂକୁ ରଦ୍ଦ କଲେ ଅଦାଲତ।